ଓଁ। ଯୋଉ ନଈ ଫିରଇ ଧୀର ଦେଉ ଭାଇ, ସତ୍ୟ ସନ୍ଧ ଦୃଢ଼ ବ୍ରତ ରଘୁରାଇ। ତୋ ବ୍ରହ୍ମ ବିନୟ କରେଉ କର ଯୋରି, ଫେରିଅ ପ୍ରଭୁ ମିଥିଳେଶ କିଶୋରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସୀତା ଦେବୀ କି ଜୟ, ସଂକଟ ମୋଚନ ହନୁମାନ ଜି କି ଜୟ, ରାମ ନାରାୟଣ କି ଜୟ, ଝଙ୍କଡ଼ବାସିନୀ ମା ଶାରଳା କି ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ମୋର ପ୍ରିୟ ଭକ୍ତମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନଙ୍କୁ ମଥାନଟା ପ୍ରଣାମ। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ରାମ ଲକ୍ଷ୍ମଣ ସୀତା ଦଶରଥଙ୍କ ରାଜାଙ୍କ ପାଖରେ ପହଞ୍ଚୁଛନ୍ତି। ପ୍ରଥମେ ତ ତାଙ୍କର ଚେତା ଚାଲିଗଲା। ତାପରେ ଚେତା ଫେରିବା ପରେ ରାଜା କହିଲେ, ହେ ସୁମନ୍ତ୍ର ବନ୍ଧୁ, ଇଏ ରାଜକୁମାର ରାଜଲକ୍ଷ୍ମୀ, ଇଏ କେବେ ଚାଲି ଶିଖିନାହାନ୍ତି, ତାଙ୍କୁ ରଥରେ ବସାଇ ନେଇକି ବଣ ଦେଖାଇ ବଣ ପାଖରେ ଛାଡ଼ିଦେଇ 2-4 ଦିନରେ ଫେରି ଆସ। ଏଇଠାରୁ ପ୍ରଥମ ପ୍ରସଙ୍ଗ ଥିଲା, ସେଇ ଦୁଇ ଭାଇ ହେଉଛନ୍ତି ଧୈର୍ଯ୍ୟବାନ, ପୁଣି ରଘୁନାଥ ହେଉଛନ୍ତି ସତ୍ୟ ପ୍ରତିଜ୍ଞ ଓ ଦୃଢ଼ବ୍ରତା। ଏହି କାରଣରୁ ଯଦି ସେମାନେ ଫେରି ନ ଆସନ୍ତି, ତେବେ ତୁମେ ହାତ ଯୋଡ଼ି ବିନତି କରି କହିବ, ହେ ପ୍ରଭୁ, ଅନ୍ତତଃ ଜନକ କୁମାରୀ ସୀତାଙ୍କୁ ହେଲେ ଫେରାଇ ଦିଅନ୍ତୁ, ଆଉ ଆପଣ ଦୁଇ ଜଣ ଯାକେ ରୁହନ୍ତୁ। ଏଇ କଥା ସୁମନ୍ତ୍ରଙ୍କୁ ବୁଝାଇ ଦଶରଥ ରାଜା ରଥ ଦେଇ ପଠେଇଲେ। ଜବ ସିୟ କାନନ ଦେଖି ଡେରାଇ, କହେ ମରୀଚିକା ଅବସରୁ ପାଇ। ଶାଶୁ ଶ୍ୱଶୁର କହି ସନ୍ଦେଶୁ, ପୁତ୍ରୀ ଫିରି ଅବନ ବହୁତ କଲେସୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯଦି ସୀତା ବଣ ଦେଖି ଡରନ୍ତି, ତେବେ ସେହି ସୁଯୋଗ ନେଇ ମୁଁ କହିଛି ବୋଲି ସୀତାଙ୍କୁ ଜଣାଇବ। ଆପଣଙ୍କ ଶାଶୁ ଓ ଶ୍ୱଶୁର ସନ୍ଦେଶ ଦେଇଛନ୍ତି, ହେ ମା, ତୁମେ ଫେରି ଚାଲ, ବଣରେ ରହିବା ଅତ୍ୟନ୍ତ କଷ୍ଟକର। ଏ କଥା ସୀତାଙ୍କୁ କହିବ। ପିତୃଗୃହ କବହୁ କବହୁ ଶ୍ୱଶୁରାରୀ, ରହେଉ ଯହିଁ ରୁଚି ହୋଇ ତୁମାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଏହି ବିଧି କରେଉ ପାୟକ ଦବା, ଫିରଇତ ହୋଇ ପ୍ରାଣ ଅବଲମ୍ବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କେବେ ବାପାଙ୍କ ଘରେ ତ କେବେ ଶ୍ୱଶୁରଙ୍କ ଘରେ, ଯେବେ ଯେଉଁଠି ଇଚ୍ଛା ହେବ ସେଠାରେ ରହୁଥିବ। ଏହି ପ୍ରକାର ତାଙ୍କୁ ଫେରାଇ ଆଣିବାକୁ ତୁମେ ବିଭିନ୍ନ ଉପାୟ କରିବ। ଅନ୍ତତଃ ଯଦି ସୀତା ଫେରି ଆସନ୍ତି, ତେବେ ସେ ମୋ ପ୍ରାଣର ଅବଲମ୍ବନ ହୋଇଯିବେ। ଏ କଥା ମଧ୍ୟ ସୁମନ୍ତ୍ରକୁ ରାଜା ଦଶରଥ କହିଲେ। କହିଲେ, ଏଇଭଳି ସୀତାଙ୍କୁ ମୋ କଥା ଟିକେ ବୁଝାଇବ।
ନାଇଁ ତମର ମନହୁ ପରିଣାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କଛୁ ନ ବସାଇ ଭୟ ବିଧି ବାମା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅସ କହି ମୁରୁଚି ପରାମଇ ରାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ରାମ ଲଖନ ସିୟ ଆନି ଦେଖାଉ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ନଚେତ୍ ପରିଣାମରେ ମୋର ମୃତ୍ୟୁ ସୁନିଶ୍ଚିତ। ବିଧାତା ବାମ ହେଲେ କୌଣସି ଉପାୟ କାମ ଦିଏ ନାହିଁ। ହାୟ, ମୋ ରାମ ଲକ୍ଷ୍ମଣ ସୀତା କାହିଁ କୁଆଡ଼େ ଗଲେ? ସେମାନଙ୍କୁ ଆଣି ଦେଖାଅ। ଏପରି କହୁଁ କହୁଁ ରାଜା ମୂର୍ଚ୍ଛା ହୋଇ ତଳେ ଢଳି ପଡ଼ିଲେ। ପାଇ ରାଜା ଶୁନାଇ ଶିରୁ ରଥୁ ଅଧି ବେଗ ବନାଇ। ଗୌରୀ ଜହାଁ ବାର ନଗର ସିୟ ସହିତ ଦଉ ଭାଇ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜ ମଙ୍ଗଳ ଭବନେ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ଭକ୍ତବତ୍ସଳ ଭଗବାନ କି ଜୟ। ରାଜାଙ୍କ ଆଜ୍ଞା ପାଇବା ମାତ୍ରେ ନତଶିର ହୋଇ ସୁମନ୍ତ୍ର ଯଥାଶୀଘ୍ର ଗୋଟିଏ ବେଗଗାମୀ ରଥ ସଜାଇ ଦେଲେ ଓ ନଗର ବାହାରେ ଯେଉଁଠି ସୀତାଙ୍କ ସହିତ ରାମ ଲକ୍ଷ୍ମଣ ଦୁଇ ଭାଇ ଥିଲେ, ରଥଟି ସେଠାକୁ ବାହି ନେଲେ। ତବ ସୁମନ୍ତ୍ର ନୃପ ବଚନ ସୁହାଏ, କରି ବିନତି ରଥ ରାମ ବଢ଼ାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଚଢ଼ି ରଥ ସିୟ ସହିତ ଦଉ ଭାଇ, ଚଲେ ହୃଦୟ ଧଇ ଶିରୁନାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେଠାରେ ପହଞ୍ଚି ସେ ଶ୍ରୀରାମଙ୍କୁ ରାଜାଙ୍କ କଥା କହିଲେ ଏବଂ ବହୁ ଅନୁନୟ ବିନୟ କରି ସେମାନଙ୍କୁ ରଥରେ ବସାଇଲେ। ନହେଲେ ବସୁନଥିଲେ ସେମାନେ। ଆମେ ତ ବଣକୁ ଯାଉଛୁ, ରଥରେ କାହିଁକି ବସିବୁ? ରାମ ଲକ୍ଷ୍ମଣ ସୀତା ଉତ୍ତର ଦେଉଥିଲେ। ଯାହା ହଉ, ସୁମନ୍ତ୍ର ଏତିକି ବାଧ୍ୟ କରି ରଥରେ ତାଙ୍କୁ ବସେଇଲେ। ମନେ ମନେ ଅଯୋଧ୍ୟାକୁ ପ୍ରଣାମ କରି ଶ୍ରୀରାମ ଲକ୍ଷ୍ମଣ ଦୁଇ ଭାଇ ସୀତାଙ୍କ ସହିତ ରଥରେ ବସି ବନପଥରେ ଯାତ୍ରା ଆରମ୍ଭ କଲେ। ଚଲତ ରାମ ଲଖି ଅବଧନାଥା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିକଲ ଲୋକ ସବ ଲାଗେ ସାଥା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କୃପା ସିନ୍ଧୁ ବହୁ ବିଧି ସମୁଜାବଇ, ଫିରହି ପ୍ରେମ ବସ ପୁନି ଫିରି ଆୟୋହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମ ଚାଲି ଯାଉଛନ୍ତି, ଅଯୋଧ୍ୟା ଅନାଥ ହୋଇଯାଉଛି। ଏହା ଦେଖି ନଗରର ସମସ୍ତେ ବ୍ୟାକୁଳ ହୋଇ ସେମାନଙ୍କ ପଛରେ ଚାଲିଲେ। କୃପାସାଗର ଶ୍ରୀରାମ ସେମାନଙ୍କୁ ଫେରିଯିବା ଲାଗି ଅନେକ ପ୍ରକାର ବୁଝାଇଲେ, ତାଙ୍କ କଥା ଆଉ ଶୁଣିଲେ ନାହିଁ। ଅଯୋଧ୍ୟା କ'ଣ କରିବେ, ରାମ ତ ଚାଲି ଯାଉଛନ୍ତି। ତଥାପି ତାଙ୍କ କଥା ଶୁଣି ଲୋକେ ଅଯୋଧ୍ୟା ଆଡ଼କୁ ଫେରୁଥାନ୍ତି, କିନ୍ତୁ କିଛି କ୍ଷଣ ପରେ ପ୍ରେମବଶତଃ ପୁଣି ତାଙ୍କ ପଛରେ ଚାଲୁଥାନ୍ତି। ଲାଗତ ଅବଧ ଭୟ ନିଭାରି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ମାନହୁ କାଲ ରାତି ଅଧିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଘୋର ଜନ୍ତୁ ସମପୁର ନର ନାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଡର ପାଇଁ ଏକ ହିଁ ଏକ ନିହାରୀ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଅଯୋଧ୍ୟାପୁରୀ ବଡ଼ ଭୟଙ୍କର ଲାଗୁଥାଏ। ସାରା ନଗରଟା ଅନ୍ଧକାରମୟ କାଳରାତ୍ରି ସମାନ ହୋଇଯାଇଥାଏ। ନରନାରୀ ଏକ ଆରେକକୁ ଦେଖି ଭୟଙ୍କର ଜନ୍ତୁ ଦେଖିଲା ପରି ଡରି ଯାଉଥାନ୍ତି। ଘର ମଶାନ ପରି ଜନ ବନ ଭୂତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସୁଚରିତ ମାତ ମନହୁ ଯମଦୂତା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବାଗନ ବିଟପ ବୋଲି କହୁଁ ଆହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସରିତ ସରୋବର ଦେଖି ନ କାହିଁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଘର ଲାଗୁଥାଏ ଶ୍ମଶାନ ପରି। କୁଟୁମ୍ବ ଲୋକେ ଭୂତପ୍ରେତ ପରି ବୋଧ ଦେଉଥାନ୍ତି। ପୁଅ ଝିଅ, ସାଙ୍ଗସାଥି ଓ ମଙ୍ଗଳାକାଙ୍କ୍ଷୀମାନେ ଯମଦୂତ ପରି ଲାଗୁଥାନ୍ତି। ବାଡ଼ି ବଗିଚାରେ ଗଛଲତା ସବୁ ଝାଉଁଳି ପଡ଼ିଥାନ୍ତି। ନଦୀ ପୁଷ୍କରିଣୀ ଗୁଡ଼ିକର ଅବସ୍ଥା ଏପରି ହୋଇଥାଏ ଯେ ସେଇ ଆଡ଼କୁ ଚାହିଁ ହେଉନଥାଏ। ଅୟଗ କୋଟିନ୍ନ କେଲି ମୃଗ ପୁର ପଶୁ ଚାତକ ମୋର, ପିକରା ଥାଙ୍ଗ ଶୁକ ସାରିକା ସାରସ ହଂସ ଚକୋର। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନ ଅମଙ୍ଗଳ ହାରି, ଦ୍ରବହୁ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। କୋଟି କୋଟି ହାତୀ, ଘୋଡ଼ା, ପୋଷା ହରିଣ, ନଗରରେ ଗାଈ ବଳଦ ଆଦି ଗୃହପାଳିତ ପଶୁ ତଥା ଶୁଆ, ଶାରୀ, କୋଇଲି, ଚାତକ, ମୟୂର, ସାରସ, ହଂସ ଓ ଚକୋର ଆଦି ପକ୍ଷୀ ଏ ସମସ୍ତେ ଶ୍ରୀରାମ ବିରହରେ ଦୁଃଖୀ ହେଉଛନ୍ତି। ରାମ ବିୟୋଗ ବିକଲ ସବ ଠାଣେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ତହିଁ ମନହୁ ଚିତ୍ର ଲେଖି କାଢ଼େ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ନଗରୁ ସଫଲ ବନୁ ଗହ୍ୱର ଭାରି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଖଗ ମୃଗ ବିପୁଲ ସକଲ ନର ନାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ବିଧିକ ଗାଇ କିରାତିନି କିନ୍ନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଜୟ ଦୁଷ ଦଶହୁ ଦିଶ ଦିନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ସହି ନ ସକେ ରଘୁବର ବିରହାଗି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚଲେ ଲୋକ ସବୁ ବ୍ୟାକୁଳ ଭାଗି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶ୍ରୀରାମଙ୍କ ବିରହରେ ଦୁଃଖୀ ହୋଇ ଯେ ଯେଉଁଠି ଥିଲେ ସେଇଠି ଚିତ୍ର ପ୍ରତିମା ପରି ଅବାକ ହୋଇ ଠିଆ ହୋଇଥାନ୍ତି। ଆଗେ ଅଯୋଧ୍ୟା ନଗରୀ ଥିଲା ଏକ ଫୁଲ ଭରା, ଫଳ ବି ଫଳିଛି, ସୁନ୍ଦର ଘର, ଘନ ଅରଣ୍ୟ ପରି। ସେ ଭିତରେ ନଗରବାସୀ ନରନାରୀ ଆନନ୍ଦରେ ରହିଥିଲେ। ବିବିଧ ପଶୁପକ୍ଷୀ ପରି, ଅର୍ଥାତ୍ ଅଯୋଧ୍ୟା ପରି ଥିଲା। ଅର୍ଥ, ଧର୍ମ, କାମ, ମୋକ୍ଷ ରୂପୀ ଚତୁର୍ବର୍ଗ ଫଳଦାୟିନୀ ନଗରୀ ଏବଂ ନରନାରୀ ସେସବୁ ଫଳକୁ ଅତ୍ୟନ୍ତ ସୁଖରେ ଅନାୟାସରେ ପାଇଯାଉଥିଲେ। କିନ୍ତୁ ଇତିମଧ୍ୟରେ ବିଧାତା କୈକେୟୀଙ୍କୁ କରିଦେଲା ଏକ ନିଷ୍ଠୁର ଶବରୀ, ଯିଏକି ସେହି ସୁନ୍ଦର ଅରଣ୍ୟର ଚତୁର୍ଦିଗରେ ଜାଳିଦେଲା ଭୟାନକ ଦୁଃସହ ଅଗ୍ନି। ସେହି ଶ୍ରୀରାମ ବିରହ ରୂପୀ ଅଗ୍ନିର ଜ୍ୱାଳା ସହି ନପାରି ସବୁ ପ୍ରାଣୀ ବ୍ୟାକୁଳ ହୋଇ ପଳାୟନ କଲେ। ସବହି ବିଚାରୁ କିନ୍ନ ମନ ମାହି, ରାମ ଲଖନ ସିୟ ବିନୁ ସୁଖ ନାହିଁ। କହା ରାମ ତହ ସବୁ ସମାଜ, ବିନୁ ରଘୁବୀର ଧନହି କାଜୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସମସ୍ତେ ମନେ ମନେ ବିଚାର କଲେ, ଶ୍ରୀରାମ, ଲକ୍ଷ୍ମଣ ଓ ସୀତାଙ୍କ ବିନା ଆଉ ସୁଖ ନାହିଁ। ଯେଉଁଠି ଶ୍ରୀରାମ ରହିବେ ସେଇଠାରେ ହିଁ ସାରା ସମାଜ ରହିବ। ତେଣୁ ଶ୍ରୀରାମଙ୍କ ବିନା ଆମର ଅଯୋଧ୍ୟାପୁରୀରେ କୌଣସି ଆଉ ପ୍ରୟୋଜନ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ପୁଣି ଭିଡ଼ିଓ ବଡ଼ ହେଇଯିବ। ମୋର କର୍ମତତ୍ପର ଶ୍ରୋତା ବନ୍ଧୁମାନେ ବେଶୀ ଦେଖିବେ ନାହିଁ, ଦରଖଣ୍ଡିଆ କରିଦେଇପାରନ୍ତି। ଏଣୁ ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଏତିକି ନିବେଦନ କରୁଛି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନେ ଦରଖଣ୍ଡିଆ କରିକି ଦେଖିବେ ନାହିଁ। ଯଦି ଆପଣମାନଙ୍କର ଏ ଦାସ ପ୍ରତି ଦୟା ଥାଏ, ଭିଡ଼ିଓକୁ ଟିକେ ସମସ୍ତେ ସବସ୍କ୍ରାଇବ୍ କରୁଥିବେ। ଯାହା ହଉ, ଏତିକି ମୁଁ ମୋ ଶ୍ରୋତାମାନଙ୍କୁ ପ୍ରାର୍ଥନା କରୁଛି, ଶ୍ରୀରାମ ନାରାୟଣଙ୍କୁ ପ୍ରାର୍ଥନା କରୁଛି। ମୋର ଶ୍ରୋତା ବନ୍ଧୁ ଏବଂ ଯେତିକି ଚରାଚର ପ୍ରାଣୀ, 33 କୋଟି ଦେବତା, ସମସ୍ତ ପୃଥିବୀର ଲୋକମାନଙ୍କୁ ଶ୍ରୀରାମ ନାରାୟଣ ଭଲରେ ରଖନ୍ତୁ। ମୋର ଭାଇ ଭଉଣୀମାନଙ୍କୁ ସ୍ନେହ ଦିଅନ୍ତୁ। ମୋର ଗୁରୁ ଗୁରୁଜନମାନଙ୍କୁ ନମସ୍କାର କରି, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁନରାୟ ନମସ୍କାର କରି ବିଦାୟ ନେବା। ଯଦି ଏ ଦୀନହୀନ ପ୍ରତି ଦୟା ଥାଏ, ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ଶ୍ରୋତା ବନ୍ଧୁମାନଙ୍କୁ ପୁନଶ୍ଚ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।